ଜେଲରେ ଏମିତି ହେଉଛି ବ୍ରାଉନ ସୁଗାର ବେପାର। ଖୋର୍ଦ୍ଧାରେ ବ୍ରାଉନ ସୁଗାର କାରବାର ଆଖିରୁ ନିଦ ହଜାଇ ଦେଇଛି। ଯେତେ ଜଣ ଏଥିରେ ଗିରଫ ହେଲେ ମଧ୍ୟ କାରବାର ବନ୍ଦ ହେବାରେ ନା ହେଉନି। ଓଲଟା କେଉଁଠି ନା କେଉଁଠି ଚାଲୁଛି ଏହି କାରବାର। ସବୁଠୁ ବଡ଼ କଥା ହେଲା, ଗିରଫ ହେଲା ପରେ ମଧ୍ୟ ଜେଲରେ ରହି କରୁଛନ୍ତି ବ୍ରାଉନ ସୁଗାର ବେପାର। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ, ଜେଲରେ ରହି ହେଉଛି ବ୍ରାଉନ ସୁଗାର ବେପାର। ଜେଲରେ ଲମ୍ବୁଛି ନେଟୱାର୍କ। ଜେଲ୍ ଭିତରୁ ମିଳିଥିବା ମୋବାଇଲକୁ ଆଧାର କରି ପୋଲିସ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କ କାରବାର ସମ୍ପର୍କରେ ଅଧିକ ଖୋଳତାଡ଼ କରିବାକୁ 4 ଜଣଙ୍କୁ ପୋଲିସ ଆଜି 2 ଦିନିଆ ରିମାଣ୍ଡରେ ଆଣିଛି। ଖୋର୍ଦ୍ଧା ଏସ୍ଡିପିଓ ଦିଲୀପ କୁମାର ଦାସ ଏବଂ ଆଦର୍ଶ ଥାନା ଅଧିକାରୀ ସଞ୍ଜୟ କୁମାର ନାୟକ ଆଜି କୋର୍ଟରୁ ଅନୁମତି ଆଣି ଜେଲରୁ 4 ଜଣଙ୍କୁ ରିମାଣ୍ଡରେ ନେଇଛନ୍ତି। ସଞ୍ଜୟ ପ୍ରଧାନ ଓରଫ ସଞ୍ଜୁ, ଲକ୍ଷ୍ମୀଧର ସାହୁ, ଏସ୍କେ ଜାଫର ଓ ମନୋରଞ୍ଜନ ସାହୁଙ୍କୁ ପୋଲିସ ସବୁ ପଚାରୁଛି। ଏମାନଙ୍କ ନାଁରେ 10ରୁ ଅଧିକ ଅପରାଧିକ ମାମଲା ରହିଛି। 2ଟି ହତ୍ୟା ମାମଲାରେ ଏମାନେ ସମ୍ପୃକ୍ତ ଅଛନ୍ତି। ପୋଲିସ ଏମାନଙ୍କ ଚେର କେଉଁ ଯାଏଁ ଲମ୍ବିଛି ସେ ସମ୍ପର୍କରେ ସବୁ ପଚାରି ବୁଝିବ। ବ୍ରାଉନ ସୁଗାର ବେପାରରୁ ମୂଳରୁ ଶେଷ କରିବା ପାଇଁ ପୋଲିସ ଏଭଳି ନିଷ୍ପତ୍ତି ନେଇଛି।
ବେସିସ୍ରେ ହିଁ ଆମେ ଏଭିଡେନ୍ସ କୋର୍ଟରେ ଦେଇଥିଲୁ। ଆଜି ଫାଷ୍ଟ ଡିଜେ ସାର୍ ଅର୍ଡ଼ର କରିଛନ୍ତି ତାଙ୍କୁ 2 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ। ଆଜି ତାଙ୍କୁ ରିମାଣ୍ଡରେ ନେଉଛୁ। ଇଣ୍ଟରୋଗେସନ୍ କଲା ପରେ ଯାହା ଡିଟେଲ୍ସ ରହିବ ଏସ୍ପି ସାର୍ ଆପଣଙ୍କୁ ସୂଚନା ଦେବେ। 2 ଦିନ ରିମାଣ୍ଡରେ ହେଲା କି ତାଙ୍କୁ ନେଇଛୁ। ବାକି ଯଦି ଆଉ କିଛି ଆସିଲା, ଫର୍ଦର ଆସିଲା, ତାହେଲେ ଆମେ ଆପଣଙ୍କୁ ଜଣାଇବୁ, ଏସ୍ପି ସାର୍ ସୂଚନା ଦେବେ।
କାହାକୁ କାହାକୁ ରିମାଣ୍ଡ?
ଆମେ ନେଇଛୁ ମିକିଙ୍କୁ ନେଇଛୁ, ସଞ୍ଜୁକୁ ନେଇଛୁ, ଆଉ ତା ସହିତ ଏବେ ରିସେଣ୍ଟଲି ଯେଉଁ 84 ନମ୍ବର କେସ୍ ଯେଉଁମାନେ ଫରୱାର୍ଡ଼ ହେଇଥିଲେ, ମିକିର ଭାଇ ଅଛି ଲକି ଆଉ ବାବୁ ବେଗ୍ ବାଲା ଯିଏ ଅଛି, ଚାରି ଜଣଙ୍କୁ ଆମେ ରିମାଣ୍ଡରେ ନେଇଛୁ।
ବିଶେଷ କରି ଏମାନଙ୍କୁ କୋଉ କେସ୍ରେ ରିମାଣ୍ଡରେ ଯାଇଛନ୍ତି ଏମାନେ? କାରଣ ଏମାନଙ୍କ ଭିତରେ ହତ୍ୟା ଅଭିଯୁକ୍ତ ଅଛନ୍ତି ଏବଂ ବ୍ରାଉନ ସୁଗର ଅଭିଯୁକ୍ତ ଅଛନ୍ତି।
ସଞ୍ଜୁ ଆଉ ମିକି ଯିଏ ଲାଷ୍ଟ ଇୟର ଗୋଟେ ଯେଉଁ ହାଇ ପ୍ରୋଫାଇଲ୍ ମର୍ଡର କେସ୍ ହେଇଥିଲା, ସୋମନାଥ ଭୋଜବଳର ମର୍ଡର କେସ୍ 351/23, 302, 120B, 25 ସଦସ୍ୟ ଆର୍ମସ ଆକ୍ଟ ଲାଗିଥିଲା। ସେଇ କେସ୍ରେ ଫରୱାର୍ଡ଼ ହେଇଥିଲେ। ଟୋଟାଲ୍ 11 ଜଣ ଏକ୍ୟୁଜ୍ ଥିଲେ। ତା ଭିତରୁ ସଞ୍ଜୁ ଆଉ ମିକି ଯେଉଁମାନେ ପ୍ରାଇମ୍ ଏକ୍ୟୁଜ୍ ଥିଲେ, ସେ ଦୁଇ ଜଣଙ୍କୁ ବି ଆମେ ରିମାଣ୍ଡରେ ନେଇଛୁ, ଆଉ 84 କେସ୍ରେ ଦୁଇ ଜଣ ଆକ୍ୟୁଜ୍କୁ ରିମାଣ୍ଡରେ ନେଇଛୁ।
ସାର୍, କ'ଣ କହିବେ, ଯୋଉ ଆପଣ ଫୋନ୍ ଜବତ ହେଇଥିଲା, ସେ ଫୋନ୍ ଏମାନେ କେତେ ଜଣଙ୍କ ସହିତ ଯୋଗାଯୋଗ କରିଥିଲେ? ବାହାର ରାଜ୍ୟ ସହିତ କିଛି ଯୋଗାଯୋଗ?
ଆପଣଙ୍କ ତଦନ୍ତ ଅଛି, ସେଇଟା ଆମ କୋର୍ଟରେ ଆମେ ଏଭିଡେନ୍ସଟା ଦେଇଛୁ, ସେଇ ବେସିସ୍ରେ ହିଁ ଆମେ ରିମାଣ୍ଡ ନେଇଛୁ। ବାକି ଡିଟେଲ୍ସ ଯାହା ଅଛି ଏସ୍ପି ସାର୍ ଆପଣଙ୍କୁ ସୂଚନା ଦେବେ।
ନା ସାର୍, ମୁଖ୍ୟ କଥା ହେଉଛି ଯେ ଏଇ ରିମାଣ୍ଡରେ ଯୋଉ ଅଛନ୍ତି, ଏଟା ବ୍ରାଉନ ସୁଗର କେସ୍ର ଖୋଳତାଡ଼ ପାଇଁ ନା ଅନ୍ୟ କୌଣସି ଘଟଣାରେ ଏମାନଙ୍କୁ ନିଆଯାଉଛି?
ନା, ଏବେ ବେସିକାଲି ବ୍ରାଉନ୍ ସୁଗାର କେସ୍ରେ ହିଁ ହେଲା କି ଆମେ ତାଙ୍କୁ ରିମାଣ୍ଡ ନେଇଛୁ, ଯେଉଁଟା 84 ନମ୍ବର କେସ୍ ଅଛି ଏ ବର୍ଷର, 84/24, 21C NDPS ଆକ୍ଟରେ ଯେଉଁଟା କେସ୍ଟା ରେଜିଷ୍ଟ୍ରେସନ ହେଇଛି।
ଖୋର୍ଦ୍ଧାରୁ ଲଳିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।